ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରୀମାନଙ୍କୁ ଅଧ୍ୟକ୍ଷଙ୍କ ଦ୍ୱାରା ଅବହେଳା ଅଭିଯୋଗ। ଅଧ୍ୟକ୍ଷଙ୍କୁ ଘେରିଲେ ଅଭିଭାବକ। ଅଧ୍ୟକ୍ଷଙ୍କ ବଦଳି ଦାବି କରି 3 ଘଣ୍ଟା ଧରି ଛାତ୍ରୀ ଅବରୋଧ କଲେ ଜାତୀୟ ରାଜପଥ 49 ନମ୍ବର। ମିଳୁନି ଉଚିତ ପରିମାଣରେ ଖାଦ୍ୟ, ଅଭିଯୋଗ କରିଲେ ଅଧ୍ୟକ୍ଷଙ୍କଠାରୁ ମିଳୁଛି ଓଲଟା ଧମକ, କହିଲେ ଛାତ୍ରୀ। ଆଦିବାସୀ ଛାତ୍ରୀ ନିବାସରେ ଉଚିତ ପରିମାଣରେ ଖାଦ୍ୟ ମିଳୁନାହିଁ କିମ୍ବା ମେନ୍ୟୁରୁ ଖାଦ୍ୟ କାଟ କରାଯାଉଛି। କେବଳ ସେତିକି ନୁହଁ, ଛାତ୍ରୀମାନଙ୍କୁ ପାଠ ପଢ଼ାରେ ମଧ୍ୟ ଅବହେଳା କରାଯାଉଛି। ଏନେଇ ଛାତ୍ରୀମାନେ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କରିଲେ ସିଧାସଳଖ ଅଧ୍ୟକ୍ଷା ଛାତ୍ରୀମାନଙ୍କୁ ତାଗିଦ କରିବା ସହିତ ଓଲଟା ଧମକ ଦେଇ ମୁହଁ ବନ୍ଦ କରିବାକୁ ବାଧ୍ୟ କରୁଛନ୍ତି। ଏହିପରି ଜଣେ ଅଧ୍ୟକ୍ଷଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ବାଢୁଣିଆ ସରକାରୀ ଏସ୍ଏସ୍ଡି ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଆସିଛି। ସୂଚନାଯୋଗ୍ୟ, ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନରେ ପ୍ରଥମ ଶ୍ରେଣୀରେ 54 ଜଣ ଓ ଦ୍ୱିତୀୟ ଶ୍ରେଣୀରେ 57 ଜଣ ଶ୍ରେଣୀ ଛାତ୍ରୀ ନିବାସରେ ରହି ପାଠ ପଢ଼ିବାର ବ୍ୟବସ୍ଥା ରହିଛି। କେବଳ ଆଦିବାସୀ ଛାତ୍ରୀମାନଙ୍କ ପାଇଁ ଏହି ବିଦ୍ୟାଳୟରେ ପାଠ ପଢ଼ିବା ବ୍ୟବସ୍ଥା ରହିଛି। ଏହି ବିଦ୍ୟାଳୟରେ ପୂର୍ବରୁ ଉତ୍ତମ ରେଜଲ୍ଟ ନେଇ ବିଦ୍ୟାଳୟର ଭାବମୂର୍ତ୍ତି ଗଢ଼ି ଉଠିଥିବା ବେଳେ ଏହି ବିଦ୍ୟାଳୟରୁ ପାସ୍ ହୋଇଥିବା 7 ଜଣ ଛାତ୍ରୀ ବିନା କୋଚିଂରେ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଏହି ବିଦ୍ୟାଳୟରେ ଦେଢ଼ ମାସ ପୂର୍ବରୁ ନୂତନ ଅଧ୍ୟକ୍ଷା ଭାବରେ ସସ୍ମିତା ଗିରି ବିଦ୍ୟାଳୟରେ ଯୋଗଦାନ କରିବା ପରେ ବିଦ୍ୟାଳୟର ବିଭିନ୍ନ ସମସ୍ୟା ଉପୁଜୁଛି। ଅଧ୍ୟକ୍ଷଙ୍କ ଛାତ୍ରୀମାନଙ୍କ ପ୍ରତି ଦବଙ୍ଗଗିରି କରୁଥିବାରୁ ନେଇ ଅଭିଯୋଗ ଆସିଛି। ଛାତ୍ରୀମାନଙ୍କ ଅଭିଯୋଗ ଅନୁଯାୟୀ, ଛାତ୍ରୀ ନିବାସରେ ଛାତ୍ରୀମାନଙ୍କୁ ପୂର୍ବରୁ ମେନ୍ୟୁ ଅନୁଯାୟୀ ଖାଦ୍ୟ ଦିଆଯାଉଥିବା ବେଳେ ଏନେଇ ଛାତ୍ରୀମାନେ ମାସିକ 1700 ଟଙ୍କା ପ୍ରଦାନ କରୁଥିଲେ। ଉକ୍ତ ଦେୟ ପରବର୍ତ୍ତୀ ସମୟରେ ତାଙ୍କୁ ଫେରସ୍ତ କରାଯାଉଥିଲା। ତେବେ ନୂତନ ଅଧ୍ୟକ୍ଷଙ୍କ ଯୋଗଦାନ ପରେ ଛାତ୍ରୀଙ୍କୁ ସେହି ସମାନ 1700 ଟଙ୍କା ଦେୟ ବାବଦରେ ଖାଦ୍ୟ ମେନ୍ୟୁରୁ 2 ଦିନ ଅଣ୍ଡା ଓ ମାଣ୍ଡିଆ ଲଡୁ କାଟ କରିଦିଆଯାଇଛି। ସେହିପରି ମେନ୍ୟୁ ଅନୁଯାୟୀ ଖାଦ୍ୟର ପରିମାଣ ମଧ୍ୟ କମ୍ କରିଦିଆଯାଇଛି। ଫଳରେ ଅଧା ପେଟରେ ଛାତ୍ରୀମାନେ ହଷ୍ଟେଲରେ ରହି ପାଠ ପଢୁଛନ୍ତି। କେବଳ ଏହା ନୁହେଁ, ଛାତ୍ରୀମାନଙ୍କୁ ବିଭିନ୍ନ ବିଷୟରେ ପାଠ ପଢ଼ାଯାଉନଥିବା ବେଳେ ପାଠପଢ଼ାରେ ଅବହେଳା କରାଯାଉଛି। ଆଗକୁ ମୁଣ୍ଡ ଉପରେ ପରୀକ୍ଷା ଥିବା ବେଳେ ଏନେଇ ଦ୍ୱିତୀୟ ବର୍ଷର ଛାତ୍ରୀମାନେ ଅଧ୍ୟକ୍ଷଙ୍କ ଅଭିଯୋଗ କରିଥିଲେ। ତେବେ ଅଧ୍ୟକ୍ଷା ଛାତ୍ରୀମାନଙ୍କଠାରୁ ଅଭିଯୋଗ ଶୁଣିବା ପରିବର୍ତ୍ତେ ଛାତ୍ରୀମାନଙ୍କୁ ଓଲଟା ଧମକ ଦେଇ ତାଙ୍କୁ ଦେଖିନେବି ବୋଲି କହୁଛନ୍ତି ବୋଲି ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏହି ସମସ୍ୟା ବିଷୟରେ ଆଜି ଜାଣି ଆଜି ଛାତ୍ରୀମାନଙ୍କର ଅଭିଭାବକ କଲେଜରେ ଏକତ୍ରିତ ହୋଇ ଏନେଇ କଲେଜ କର୍ତ୍ତୃପକ୍ଷଙ୍କ ସହିତ ସାମୂହିକ ବୈଠକ କରିବା ପାଇଁ ସ୍ଥିର କରିଥିଲେ। ତେବେ ଅଧ୍ୟକ୍ଷା ଛାତ୍ରୀମାନଙ୍କୁ ନିଜର ଅଭିଭାବକମାନଙ୍କ ସହିତ ଭେଟ ନ କରାଇ ଦେବା ପାଇଁ ପ୍ରଥମେ କହିଥିଲେ ଏବଂ ଆଜି ବୈଠକ କରିବା ପରିବର୍ତ୍ତେ ଶୁକ୍ରବାର ଦିନ ବୈଠକ କରିବା ପାଇଁ ଅଧ୍ୟକ୍ଷା କହିଥିଲେ। ପରେ ଛାତ୍ରୀମାନେ କାନ୍ଦି କାନ୍ଦି ବିଦ୍ୟାଳୟରୁ ବାହାରି ନିଜର ଅଭିଭାବକଙ୍କ ନିକଟରେ ସମସ୍ତ ସମସ୍ୟା ନେଇ ଅଭିଯୋଗ କରିଥିଲେ। ପରେ ସମସ୍ତ ଅଭିଭାବକ ମିଶି ଅଧ୍ୟକ୍ଷାଙ୍କୁ ଘେରିବା ସହିତ ଏନେଇ ପଚରାଉଚରା କରିଥିଲେ। ମାତ୍ର ଅଧ୍ୟକ୍ଷା ନିଜର ଦୋଷ ସ୍ୱୀକାର କରିବା ପରିବର୍ତ୍ତେ ଓଲଟା ଛାତ୍ରୀମାନଙ୍କ ଉପରେ ଦୋଷ ଲଦି ଦେଉଥିଲେ। ପରେ ସମସ୍ତ ଅଭିଭାବକ ଅଧ୍ୟକ୍ଷାଙ୍କୁ ବଦଳି ଦାବି କରିଥିଲେ। ଏ ବିଷୟରେ ଖବର ପାଇ ବିଶୋଇ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ବିକାଶ ରଞ୍ଜନ ନାୟକ ଘଟଣାସ୍ଥଳକୁ ପହଞ୍ଚି ଛାତ୍ରୀମାନଙ୍କ ସମସ୍ୟା ସମ୍ପର୍କରେ ବୁଝିଥିଲେ। ପରେ ଏହି ଘଟଣାର କୌଣସି ସମାଧାନର ବାଟ ନ ବାହାରିବାରୁ ଛାତ୍ରୀମାନେ କଲେଜ କ୍ୟାମ୍ପସରୁ ବାହାରି ଦିନ 1:30 ଘଟିକା ସମୟରୁ ଅଧ୍ୟକ୍ଷଙ୍କ ବଦଳି ଦାବି କରି 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଖବର ପାଇ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀ ଅଭିଭାବକମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ପରେ ଘଟଣା ବିଷୟରେ ଖବର ପାଇ ରାଇରଙ୍ଗପୁର ଉପଜିଲ୍ଲାପାଳ ଉଗ୍ରସେନ ଓରାମ ଏବଂ ଅତିରିକ୍ତ ଜିଲ୍ଲା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଜ୍ଞାନେନ୍ଦ୍ର ସାମଲ ଘଟଣାସ୍ଥଳକୁ ପହଞ୍ଚି ଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ମେନ୍ୟୁ ଅନୁଯାୟୀ ଆବଶ୍ୟକ ଖାଦ୍ୟ ପ୍ରଦାନ, ଆବଶ୍ୟକ ଅତିଥି ଅଧ୍ୟାପକ ଯୋଗାଇ ଦେବା ଏବଂ ଅଧ୍ୟକ୍ଷଙ୍କୁ ଯଥାଶୀଘ୍ର ଅନ୍ୟତ୍ର ବଦଳି କରିବା ନେଇ ଉପଜିଲ୍ଲାପାଳ ଛାତ୍ରୀମାନଙ୍କୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଛାତ୍ରୀମାନଙ୍କ ଦ୍ୱାରା ରାସ୍ତା ଅବରୋଧ ଉଠିଥିଲା।
Bureau report, BE News.